ବସିକି ଖାଇବ ଆଉ ମଦ ପିଇବ। ୟା ଛଡା ଆଉ କଣ ତମ ବାପା ମା ତମକୁ କିଛି ଅଲଗା ଶିଖେଇ ନାହାନ୍ତି?
ଏ ବହୁତ କହୁଛ, କଥା ଶିଖିଗଲଣି। ବାପା ମା ନା କଣ ଧରୁଛ? କଣ ହେଲା? ଯାହା କହିବା କଥା ଆମ ମାନଙ୍କୁ କୁହ। ବାପା ମା ନା କଣ କହୁଛ? ବାପା ମାଙ୍କୁ କଣ କହୁଛ?
ଆରେ ମୁଁ ଏଠି ଏତେ ବଡ ଗୋଟେ ଯୋଜନା କରୁଛି, ଆଉ ତମେ ଦି ଜଣ ଏଠି ଖାଲି ପିଇବା କଥା ଚିନ୍ତା କରୁଛ।
ବହୁତ କହୁଛୁ। କଣଟା ମନେ କଲୁ ନା କଣଟା ମନେ କଲୁ? ତମେ କହିଲ ଶଶାଙ୍କ ଖତମ ହବା ଦରକାର, ମୁଁ ତାକୁ ଖତମ କଲି, ତାକୁ ଦାହ ସଂସ୍କାର କରିକି ଆସିଲି। ଆଉ କଣଟା ବାକି ରହିଗଲା କି? ଆଉ କଣଟା ବାକି ରହିଗଲା ଯେ ମୁଁ ମଦ ପିଇ ପାରିବିନି? ଏଇ ପର୍ଯ୍ୟନ୍ତ ପିଇବି, ଏଇ ପର୍ଯ୍ୟନ୍ତ ପିଇବି ମୁଁ। ଏ ଗଡ଼ା ଚାଲ ଗଡ଼ା, ଏଇ ପର୍ଯ୍ୟନ୍ତ ଆଜି ଖୁସି ମୁଁ, ଡବଲ ଧମାକା। ଚାଲ।
ଏ ଯାଏଁ ଗୌରୀ ଆମ ହାତକୁ ଆସିନି, ଆଉ ଗୌରୀ ନ ଆସିବା ଯାଏଁ। ହଁ ଶିଲା, କୁହ।
ତମ ପ୍ଲାନ୍ ମୁତାବକ ମୁଁ ସବୁ କିଛି ସେଟ୍ କରି ଅନେଇଛି, ହେଲେ ସେ ଗୌରୀ ଆମ ଜାଲରେ କେମିତି ପଡ଼ିବ ସେଇଟା ମୁଁ ସୁବିଧା କରିପାରୁନି। ଟିକେ ପୂର୍ବରୁ ଗୋଟେ ଚାନ୍ସ ମିଳିଥିଲା, ହେଲେ ସେ କୌଶିକୀ ଆସି ତାକୁ ସମ୍ଭାଳି ନେଲା।
କିନ୍ତୁ ମୋ ଜାଣିବାରେ ତ କୌଶିକୀ ଗୌରୀକୁ ମାରିବାକୁ ଚାହେଁ, ସେ ଗୌରୀକୁ ବଞ୍ଚଉଛି କାହିଁକି?
ମୁଁ ସେଇଟା କହିପାରିବିନି। ହ୍ୟାଲୋ, କ'ଣ ହେଲା? କିଛି କହୁନ କାହିଁକି?
ନା, ମୋ ହିସାବ କିଛି ବି ଭୁଲ ହବନି। କୌଶିକୀ ଗୌରୀକୁ ନେଇ ସେଠିକି ଯାଇଛି ମାନେ ନିଶ୍ଚିତ କିଛି ଗୋଟେ ସେ ପ୍ଲାନିଂ କରିଥିବ। କୌଶିକୀ ଗୌରୀର କିଛି କ୍ଷତି କରିବା ପୂର୍ବରୁ ତମେ ଗୌରୀକୁ ଜାଲରେ ପକେଇବା ଦରକାର।
କୌଶିକୀ ଗୌରୀକୁ ଜମା ବି ଅଲଗା ହେବାକୁ ଦଉନି। ମୁଁ କ'ଣ କରିବି କହୁନ? ଠିକ ଅଛି, ମୁଁ ସେଇଆ କରିବି।
ବଢିଆ ବଢିଆ ପ୍ରୋ।
ଏ ସମସ୍ତେ ଶୁଣ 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 ଶୁଣ, ଆଗେ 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 ସମସ୍ତେ ଶୁଣ। ଦେଖ, ପିକନିକ ଆସିଛେ ମାନେ ତ ଗୋଟେ ସେଲ୍ଫି ନା କଣ କହୁଛ? ହଁ ଟିନା, ପିକନିକ ମାନେ ତ ସେଲ୍ଫି ସିଓର। ଇଏ ଆଚ୍ଛା, ଆରେ ମୋ ଆଡକୁ ସବୁ ଆସିଯାଅ। ବାବା ଆସ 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 ସମସ୍ତେ।
କ୍ୟାମେରା ଚାଲ ଚାଲ, ଏପଟେ ପଳେଇ ଆସ, ଏପଟେ ପଳେଇ ଆସ।
ଇଏ
ହଁ, ହାଇଟ୍ କର, ସମସ୍ତେ ଆସିବ।
ବାବା ବାବା ତମେ
ହଁ, ଚାଲ ସମସ୍ତେ ରେଡି। ହଁ, ରେଡି, 1 2,
3।
ଛିଡ଼ା ହ, ଛିଡ଼ା ହ।
ସିଏ ତ ସେଠି ପଢୁଥିଲା, ପଢିଥାନ୍ତା, ତୁ ଧରୁଥିଲୁ କାହିଁକି?
ମା, ସେଠି ପଡ଼ିଥିଲେ ସେ ଆଣ୍ଠୁଏ ପାଣିରେ ପଡ଼ିଥାନ୍ତା, ସେଠି ସେ ମରିନଥାନ୍ତା। ସେଟା ଗୋଟେ ଛୋଟ ପୋଖରୀଟା। ମୁଁ ତା ପାଇଁ ଗୋଟେ ବହୁତ ବଡ଼ ବ୍ୟବସ୍ଥା କରିଛି।
ମୁଁ ଗୋଟେ ସେଲ୍ଫି ନେବି। ହଁ, ନଉନୁ।
ଶଶାଙ୍କ, ତମେ ନାହଁ ବୋଲି ମୋର କୋଉଥିରେ ବି ମନ ଲାଗୁନି। ଘରୁ ବାହାରିବା ପରଠୁ ମନଟା ତମ ପାଇଁ ଛଟପଟ ହେଉଛି। ଭଗବାନ କରନ୍ତୁ ସେଠି ତମର କିଛି ଅସୁବିଧା ନ ହଉ। ପ୍ରଭୁ ଶଙ୍କର ତମକୁ ରକ୍ଷା କରୁଥାନ୍ତୁ।
ଗୌରୀ।
ଆଜ୍ଞା ମାମା।
ମୁଁ ନଈ କୂଳକୁ ଟିକେ ଯାଉଛି, କିଛି ସମୟ ପରେ ଫେରି ଆସିବି।
ମାମା, ତମେ ପିକନିକ୍ ଛାଡ଼ି ନଈ କୂଳକୁ କାହିଁକି ଯିବ?
ସେ ଜାଗାଟା ପ୍ରକୃତରେ ବହୁତ ସୁନ୍ଦର। ସେଠି କିଛି ସମୟ ନଦୀ କୂଳ ପାଖରେ ବସି ନଦୀର କୁଳୁକୁଳୁ ଶବ୍ଦ ଆଉ ପକ୍ଷୀମାନଙ୍କ ଶବ୍ଦ ଶୁଣିଲେ ମୋତେ ବହୁତ ଭଲ ଲାଗିବ। ମୁଁ ସେଠି କିଛି ସମୟ ବସିକି ଆସିବି। ଆଚ୍ଛା, ତୁ ଯିବୁ ମୋ ସାଙ୍ଗରେ?
ନାଇଁ ମାମା, ଏବେ ନୁହଁ, କିଛି ସମୟ ଏମାନଙ୍କ ପାଖେ ରହିକି ଯିବି।
ହଉ ଠିକ୍ ଅଛି, ନ ଆସିଲେ ବି କିଛି ଅସୁବିଧା ନାହିଁ। ମୁଁ ଯାଉଛି, କିନ୍ତୁ ଯଦି ମୋର ଡେରି ହେବ ତାହେଲେ ମୋତେ ଯାଇକି ଡାକି ଆଣିବୁ।
କିନ୍ତୁ ମାମା, ତମେ ଆମ ସାଙ୍ଗରେ ଏଠି ରହିଲେ ଭଲ ହୁଅନ୍ତା।
ମୁଁ ବୁଝିପାରୁଛି, ହେଲେ ମୋତେ ଟିକେ ସେଠି ବେଶୀ ଭଲ ଲାଗିବ। ବ୍ୟସ୍ତ ହନା, ମୁଁ ପଳେଇ ଆସିବି।
ଚାଲ ଚାଲ ଚାଲ, ସମସ୍ତେ ଦେଖ ଏଠିକି, ଏଠିକି ଦେଖ।
ଯଦି ଗୌରୀ ଆସି ଆଜି ଆମ ହାତରେ ପଡ଼ିଯାଏ ତାହେଲେ ବହୁତ ମଜା ହବ।
ତମମାନେ ମତେ ଏଠି କାହିଁକି ଆଣିଛ? ହଁ, କାହିଁକି ଆଣିଛ ଭିତରକୁ?
ଶିଲା,
କାହିଁ ମତେ ବାନ୍ଧିକି ରଖିଛ? ଛାଡ଼।
ତୁ ମୋ ସାଙ୍ଗରେ ଗମ୍ଭୀରାଗଡ଼ ଯିବୁ, ସେଠୁ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଆଉ ଜ୍ୟୋତିର୍ଲିଙ୍ଗ ଆଣିକି ମତେ ଦବୁ।
ନା, ମୁଁ ତମ ସାଙ୍ଗରେ କୁଆଡେ ବି ଯିବିନି କି ମୁଁ ତମ ପାଇଁ କିଛି ବି କରିବିନି।
ମୁଁ ତୋ ସାହାଯ୍ୟ ମାଗୁନି। ହଁ, ସାହାଯ୍ୟ। ମୁଁ ତତେ ଆଦେଶ ଦଉଛି, ତୁ ଯିବୁ ଆଉ ମୋ କାମ କରିବୁ। ଆଚ୍ଛା ଶିଲା, ଇଏ ଶଶାଙ୍କ କଥା ଜାଣିଛି ନା ନାହିଁ?
ଶଶାଙ୍କର କଣ ହେଇଛି କୁହ, କଣ ହେଇଛି ତାଙ୍କର? ଆରେ କୁହ ମତେ।
ଆସ୍ତେ, ଏତେ ଜୋରେ କାଇଁ ପାଟି କରୁଛୁ? ହଁ, ଏତେ ଜୋରେ କାଇଁ ପାଟି କରୁଛୁ?
ଶଶାଙ୍କକୁ ଦେଖିବୁ ତ? ରହ ରହ, ମୁଁ ତତେ ଦେଖାଉଛି, ପାଟିଟା କାହିଁ କରୁଛୁ କହିଲୁ? ବାସ୍, ଏବେ ଖାଲି ମୋ ସ୍ୱପ୍ନଟା ସତ ହେଇଯା, ମୋର ଖାଲି ଏତିକି ଦରକାର, ଏତିକି ଦରକାର।
ସେ ଖେଳ ବନ୍ଦ କର, ଏଇଟା ଖେଳିବା, ଚାଲ ଏଇଟା ଖେଳିବା। ନାଇଁ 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 ନାଇଁ, ଆଉ ଖେଳ ଫେଳ ନାଇଁ, ମତେ ଜୋରସେ ଭୋକ ଲାଗିଲାଣି। ଆଗେ କ'ଣ ଖାଇବା, ତାପରେ ଯାଇ ଖେଳ ଖେଳିବା।
You know exactly, you are absolutely right. ବଣଭୋଜି ପିକନିକ୍ ମାନେ ତ ସେଇ, ଆଉ କ'ଣ? ଏଠି ତ ବଣବୁଦା କିଛି ନାହିଁ, କଟା ହେଇକି ପୁରା ସଫା ହେଇଗଲାଣି। ବାକି ରହିଲା ଭୋଜି, ଆଉ ଭୋଜି ତ ଖାଇବା, ଆଉ କ'ଣ? ଚାଲ ଆରମ୍ଭ କରିଦେବା, ଚାଲ।
ଆହା, ପିକନିକ୍ର କି ଫାଣ୍ଟାଷ୍ଟିକ୍ ଇଣ୍ଟ୍ରୋଡକ୍ସନ୍ ଦେଲ ମା, ମୁଁ ତ ପୁରା ଘାବା। ଖାଲି କଥାରେ କ'ଣ ଖାଇବା? ଗୋଟେ କାମ କର, ଯାଅ ଆମ ପାଇଁ ଷ୍ଟାର୍ଟର ନେଇକି ଆସ।
କ'ଣ ଷ୍ଟାର୍ଟର ନେଇକି ଆସିବି? କାଇଁ, ତମର କ'ଣ ବ୍ୟାଟେରୀ ଡାଉନ୍ ହେଇଗଲାଣି କି ସେଲ୍ଫ ନଉନି? ଶୁଣ, ଏଠି ଷ୍ଟାର୍ଟର ଫାଟର କିଛି ମିଳୁନି। ତୁମେ ଗୋଟେ କାମ କର, ଗାଡ଼ି ଗଡ଼େଇକିରି ଗିଅର ଉପରେ ଷ୍ଟାର୍ଟ କର, ଓକେ?
Mechanic always mechanic.
ଓହୋ ବାବା, ଷ୍ଟାର୍ଟର ଫାଟର କିଛି ନାହିଁ, ଏବେ ଆମେ ସିଧା ଲଞ୍ଚ କରିବା, ହେଲା? ଚାଲ, ଡାଇନିଂ ଟେବୁଲ ଆଗ ଆରେଞ୍ଜମେଣ୍ଟ କରିଦେବା, ଚାଲ।
ଗୌରୀ, ତୁ ମୁହଁ ଶୁଖେଇଛୁ କାହିଁକି?
ନାଇଁ ତ ବାବା, ସେମିତି କିଛି ନାହିଁ।
ଗୌରୀ, ତୋ ଦେହ ଭଲ ଲାଗୁନି ନା ଏଠି ପିକନିକରେ ମନ ଲାଗୁନି? ଦେଖ ମା, ଯଦି ସେମିତି କିଛି କଥା ତାହେଲେ ଆମେ ଏଠୁ ପଳେଇବା, ପୁଣି ଆଉ କେବେ ଆସି ଫୁଲ୍ ପିକନିକ୍ ମନେଇବା। ଏମିତିରେ ବି ତ ବେଶ କିଛି ସମୟ ମଜାମସ୍ତି ସରିଲାଣି।
ବାବା, ମୋ ମନଟା ଠିକ୍ ଲାଗୁନି, ସେଥିପାଇଁ ମୁଁ ଏନ୍ଜୟ କରିପାରୁନି, ଏକଥା ତ ସତ। ହେଲେ ଅନ୍ୟମାନେ ତ ଏନ୍ଜୟ କରୁଛନ୍ତି ନା। ଏତେ ଲୋକଙ୍କ ଖୁସି ବିଷୟରେ ଆମକୁ ବି ଟିକେ ଭାବିବାକୁ ପଡ଼ିବ ନା ବାବା। ତେଣୁ ଆମେ ଏଠି ଆଉ କିଛି ସମୟ ରହିଯିବା, କ'ଣ ଅସୁବିଧା?
ତୁ ସବୁବେଳେ ନିଜ ଆଗରୁ ଅନ୍ୟମାନଙ୍କ କଥା ଭାବୁ, ସେଇଥିପାଇଁ ଏକଥା କହୁଛୁ। ହଉ ଠିକ୍ ଅଛି, ଆମେ ରହିଯିବା, କିନ୍ତୁ ତୋର ଯେତେବେଳେ ଇଚ୍ଛା ହେବ ତୁ ମୋତେ କହିବୁ, ଆମେ ଫେରିଯିବା। ଅନ୍ୟମାନଙ୍କୁ ବୁଝେଇବା ଦାୟିତ୍ୱ ମୋର। ଆଚ୍ଛା, ମୁଁ କାହିଁ ଏଠି କୌଶିକୀକୁ ତ ଦେଖୁନି?
ମାମା ତ ନଈ କୂଳକୁ ଯାଇଛନ୍ତି। ତମେ ଗୋଟେ କାମ କର, ତମେ ଏଠି ଲଞ୍ଚ କର, ମୁଁ ଯାଇକି ମାମାଙ୍କୁ ଡାକି ଦେଉଛି। ତା ଛଡ଼ା ଯେଉଁମାନଙ୍କୁ ଭୋକ ଲାଗିଲାଣି ସେମାନେ ବସି ଖାଇଦିଅନ୍ତୁ।
କୂଳରେ ବସିଥିବେ ବୋଲି, ହେଲେ ଏଠି ତ କେହି ଦେଖାଯାଉନାହାନ୍ତି। ଡାକିଲେ ବି କେହି ଉତ୍ତର ଦଉନାହାନ୍ତି। କୁଆଡ଼େ ଗଲେ? ମାମା! ଓ, ବିଚାରାଟା କି ଅବସ୍ଥାରେ ଫସି ଯାଇଛି ମ। ଏଠି ଜାଲ କିଏ ବିଛେଇଛି?
ଆଉ ଦି ପାଦ ଗୌରୀ, ଆଉ ଦି ପାଦ ଆଗକୁ ଗଲେ ସେ ଚଢ଼େଇ ଭଳି ତୁ ବି ମୋ ଜାଲରେ ପଡ଼ିବୁ, ଆଉ ତାପରେ ମୋ କାମଟା ସହଜ ହେଇଯିବ।
ମତେ ଡାକିବା ପାଇଁ ଗୌରୀ ଏପର୍ଯ୍ୟନ୍ତ ଆସୁନି କ'ଣ ପାଇଁ? ସେ ଯଦି ମତେ ଡାକିବା ପାଇଁ ଆଉ କାହାକୁ ପଠେଇଦିଏ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ, ବହୁତ ଗଡ଼ବଡ଼ ହେଇଯିବ।
ମା, ଆପଣଙ୍କୁ ପୁଣି ଏଠି କିଏ ଫୋନ୍ କଲା? ପିକନିକ୍ ଆସିବା ଆଗରୁ ପ୍ରଥମେ ଗୋଟେ କାମ କରିବେ, ମୋବାଇଲକୁ ସୁଇଚ୍ ଅଫ୍ କରିଦେବେ, ନହେଲେ ପିକନିକ୍ ଜମା ଏନ୍ଜୟ କରିପାରିବେନି।
ମା, ସେ ଗୌରୀ ଏଠିକି ଆସୁନି କ'ଣ ପାଇଁ? ମତେ ସେ ଡାକିବାକୁ ଆସିବ ପରା।
ସିଏ ଏବେ ଏଠୁ ଗଲା, ପହଞ୍ଚୁଥିବ।
ହଉ, ଠିକ ଅଛି।
ସିଏ ଏବେ ଏଠୁ ଗଲା, ପହଞ୍ଚୁଥିବ।
ହଉ, ଠିକ ଅଛି।
ଆପଣ କଥା ହେବା ପାଇଁ ସେଠୁ ଏଠି କାହିଁ ଚାଲି ଆସିଲେ?
ସେଠି ସମସ୍ତେ ବସି ଖାଉଛନ୍ତି ତ, ସେଇଥିପାଇଁ।
ଓ।
ଏଇ ହଉଛି ସେଇ ଜାଗା ଯୋଉଠି ମରଣ ତତେ ଅପେକ୍ଷା କରିଛି ଗୌରୀ।